ଏଟା କନସ୍ପିରେସି ଯୋଉ ଚାଲିଥିଲା ଯେ ଯୋଉ ଝିଅ ଥିଲା ତାର ଯାହା ମର୍ଡର ହେଇଛି, ତାର ନିଜର ଝିଅ ତାର ଲଭର ସାଙ୍ଗ ମିଶିକେ और ଲଭରରେ ତିନିଟା ପିଲା और ଯୋଉ ସାଙ୍ଗ ଥିଲେ ତା ସାଙ୍ଗେ ମିଶିକେ ଏଟା କନସ୍ପାୟାର କରିଲେ। ଯେହେତୁ ସେମାନେ ଭାବିଲେ କି ତାର ମା ଝିଅକୁ ମନା କରିବେ ସେ ଲଭର ସାଙ୍ଗେ ଯିବା ପାଇଁ, ସେଥିପାଇଁ ସେମାନେ ଏଟା ମୋଟିଭ ଥିଲା ତାର ତାଙ୍କୁ ମାକୁ ମାରିବା ପାଇଁ। और ଯେତେବେଳେ ଗଲେ ସେମାନେ ଘରକୁ ପଶିଲେ, ସେ ମାକୁ ମାରିଲେ, ତାପରେ ସେ ପୁଅ ବି ଉଠିଲା, ସେ ପୁଅକୁ ବି ମାରିଦେଲେ।
କେତେବେଳେ ମାରିଲେ ସାର୍? କେତେବେଳେ ମାରିଛନ୍ତି? କୋଉ ସମୟରେ ମାରିଲେ? ଡେଡ୍ ବଡି ସେମାନେ କୋଉ ସମୟରେ ନେଇକି ଗଲେ ଯେ ଗୋଟେ କୋଟପାଡ଼ କେନାଲରେ ଆଉ ଜୟନ୍ତୀ?
ଏଇଟା ଯାହା ଏବେ ପର୍ଯ୍ୟନ୍ତ ତଦନ୍ତ ହେଇଛି, ଯାହା ଷ୍ଟେଟମେଣ୍ଟ ଅନୁସାର ସେ 18 ତାରିଖକୁ ରାତିରେ ଏଇଟା ଘଟଣା ହେଇଛି और ଘଟଣା ହେଲା ପରେ ସେମାନେ ରାତିରେ ହିଁ ବଡିକୁ ଡିସ୍ପୋଜ ଅଫ୍ କରିଦେଇଛନ୍ତି। और ତାପରେ ସେମାନେ ଆମକୁ ଗୁମରାହ କରିବା ପାଇଁ ଅଲଗ ଖବର ବି ଦେଇଥିଲେ। ଝିଅ ବି ଆମକୁ ଅଲଗା ଷ୍ଟେଟମେଣ୍ଟ ଦେଇଥିଲା ଷ୍ଟାର୍ଟିଂରେ କି ତାର ମା କୁଆଡ଼େ ପଳେଇ ଯାଇଛି, ସେଥିପାଇଁ ସେ ମିସିଂ ରିପୋର୍ଟ କରାଯାଇଥିଲା। ଲେକିନ୍ ତାପରେ ଯେତେବେଳେ ଆମ ସାମ୍ନାରେ ସବୁ ତଥ୍ୟ ଆସିଲେ, ତାପରେ ଆମେ ଜଣା ପଡ଼ିଲା କି ଝିଅ ହିଁ କନସ୍ପାୟାର କରିକି, ଚାରି ଜଣ ପିଲା ଥିଲେ ତା ସାଙ୍ଗେ କନସ୍ପାୟାର କରିକି ଏଇଟା ମର୍ଡର କରାଯାଇଛି। ଆଗରୁ ଯେହେତୁ ଝିଅ ମାଇନର ଅଛି, ଆଗରୁ ଝିଅ ସେ ଗୋଟେ ଥର ଇଏ ପିଲା ସାଙ୍ଗେ ପଳେଇ ଯାଇଥିଲା, ତା ପାଇଁ ଆମର କେସ୍ ବି ରୁଜୁ ହୋଇଥିଲା। ସେ ଆମର ଯୋଉ 137(2) BNS kidnapping ସେକ୍ସନରେ କେସ୍ ରୁଜୁ ହୋଇଥିଲା। ତାପରେ ଆମେ ଝିଅକୁ ରେସ୍କ୍ୟୁ ବି କରିଥିଲେ। ଝିଅ ରେସ୍କ୍ୟୁ ହେଲା ପରେ ଝିଅକୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯାଇଥିଲା। ସେ ସମୟ ସେ ଷ୍ଟେଟମେଣ୍ଟ ଦେଲା କି ସେ ତାହାକୁ କିଛି କେହି କିଡନାପ କରିନଥିଲା, ସେଥିପାଇଁ ସେ କେସ୍ ବି ଆମର କ୍ଲୋଜ୍ ହେଇଯାଇଥିଲା। ନାଇଁ, ଏଠି ଥାନାରେ ଏମିତି କିଛି କମ୍ପ୍ରମାଇଜ ହେଇନାହିଁ। ଯାହା ହେଇଥିଲା ତା ପାଇଁ କେସ୍ ରୁଜୁ ହେଇଥିଲା। କେସ୍ ତାର ଷ୍ଟେଟମେଣ୍ଟ ନିଆଯାଇଥିଲା ଜଜ୍ ସାମ୍ନାରେ और ଷ୍ଟେଟମେଣ୍ଟରେ ଯୋଉ କହିଛି ସେ ଆଇନ ଅନୁସାର ସେ ହିସାବରେ କେସ୍କୁ କ୍ଲୋଜ୍ କରାଯାଇଛି। ତାରିଖକୁ ଆମର ଗୋଟେ ମିସିଂ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟରୁ ଆମର ଅନୁଷ୍କା ପରିଡ଼ା और ତାର ଛୋଟ ପୁଅ ଥିଲା 14 ବର୍ଷ, ସେମାନଙ୍କୁ ମିସିଂ କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲା। ତାପରେ ଆମର ତଦନ୍ତ ଆରମ୍ଭ ହେଇଥିଲା और ଏହା ପରେ ଆମର 23 ତାରିଖକୁ କୋଟପାଟ ପାଖରେ କେନାଲରେ ଆମକୁ ଗୋଟେ ବଡି ରିକଭରି ହେଇଥିଲା। ସେ ବଡିକୁ ଆମେ ଯେତେବେଳେ ଆଇଡେଣ୍ଟିଫିକେସନ୍ ହେଲା, ତ ଆମର ଯେଉଁ ମିସିଂ କମ୍ପ୍ଲେଣ୍ଟ ଥିଲା ସେ ଭିତରୁ ଯେଉଁ ପୁଅ ମିସିଂ ଥିଲା ତାର ବଡି ଆମେ ପାଇଲେ। ତାପରେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲେ, ଆମର ଗୋଟେ ଟିମ୍ ଗଠନ କରାଗଲା। ସେ ଟିମ୍ ଭିତରୁ ଆମର SDPO ବୋରିଗୁମ୍ମା, IIC ବୋରିଗୁମ୍ମା और ଆମର SI D ବାର, ସେମାନେ ସମସ୍ତେ ଟିମ୍ରେ ଇନଭଲ୍ଭ ଥିଲେ। और ସେ ପୁରା ତଦନ୍ତ କରିଲା ପରେ ସେ ଜଣା ପଡ଼ିଲା କି ଯେଉଁ ମିସିଂ ଲେଡି ଥିଲା ତାର ମାଇନର ଝିଅ, ତାର ଜଣେ ପିଲା ସାଙ୍ଗେ ଲଭ୍ ଆଫେୟାର ଥିଲା। ତା ପାଇଁ ସେମାନେ କନସ୍ପାୟାର କରିକେ ଗତ 18 ତାରିଖକୁ ସେମାନେ ପ୍ଲାନ୍ କରିକେ ସେ ତିନି ଜଣକୁ और ନେଇ ଆସିଥିଲା। ତା ଯୋଉ ଲଭର ପିଲା ଥିଲା ସେ ତିନି ଜଣକୁ ନେଇ ଆସିକେ ତା ମାକୁ और ଇଏ ଛୋଟ ପୁଅ ଯୋଉ 14 ବର୍ଷ ଅଛି ତାଙ୍କୁ ସେ ଚାକୁରେ ମାରିଦେଲେ। ତାପରେ ତାଙ୍କୁ ବଡିକୁ ସେମାନେ ଡିସ୍ପୋଜ ଅଫ୍ କରିଲେ। ସେମାନେ ଯୋଉ ସ୍କୁଟି ୟୁଜ୍ କରିଥିଲେ ବଡିକୁ ଡିସ୍ପୋଜ କରିବା ପାଇଁ, ସେମାନେ କେନାଲ ପାଖରେ ବଡିକୁ ଫୋପାଡ଼ି ଦେଇଥିଲେ। ସେ ସ୍କୁଟି ବି ଆମେ ଜବତ କରିଛି। और जो ମର୍ଡର ୱେପନରେ ଯୋଉ ଇଏ ଏଟା ମର୍ଡର ହେଇଥିଲା ନାଇଫ୍, ସେ ନାଇଫ୍ ବି ଆକ୍ୟୁଜ୍ ପାଖରେ ଜବତ କରାଯାଇଛି। ଏବେ ଏଇ କେସ୍ ଭିତରୁ ଆମର ଚାରିଟା ଆକ୍ୟୁଜ୍ଡ ଅଛନ୍ତି, ପ୍ରୀତ ନାୟକ, ପି ଆଦି ନାରାୟଣ ରାଓ, ଆଦି ନାରାୟଣ ପାଣିଗ୍ରାହୀ, ଜଗନ୍ନାଥ ଜାନି, ଯାହାକୁ ଫରୱାର୍ଡ କରାଯିବେ। और ଜଣେ ମାଇନର ଝିଅ ଅଛି, ସେ ବି କନସ୍ପିରେସିରେ ଇନଭଲ୍ଭ ଅଛି, ତାଙ୍କୁ ବି ଆପ୍ରିହେନ୍ସନ୍ ଏବେ ହେଇଛି ଆଉ ତାଙ୍କୁ ଜେ ବୋର୍ଡ ସାମନେ ପୁଟଅପ୍ କରାଯିବେ। ଏଇଟା ଆମର ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ପୁଲିସ ପୁରା ଲାଗିକେ ଏଇ ଭିତରୁ ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ସନ୍ କରାଯାଇଛି। और ଆମେ ଉମ୍ମିଦ କରୁଛୁ ଆମେ ୱିଦିନ୍ 60 ଡେଜ୍ ଭିତରୁ ଏହାକୁ ଚାର୍ଜସିଟ୍ କରିଦେବେ ନୂଆ ଆଇନ ଅନୁସାର। और ଆମେ ଏଇଟା ଫାଷ୍ଟ ଟ୍ରାଏଲ୍ କରିକେ ଏଇଟା ଆମେ କନଭିକ୍ସନ୍ ପାଇଁ ଚେଷ୍ଟା କରିବେ। କେହି ମାରିଲେ ମୁଁ ଟିକେ ଡିଟେଲ୍ସ SDPO କୁ କହିବି, ସେ ଆପଣଙ୍କୁ ଡିଟେଲ୍ସ SDPO ଜଣାଇବେ।
ସାର୍ କହିଦେବେ ଡିଟେଲ୍।
ଡିଟେଲ୍ସ।
ସିଏ ତାଙ୍କର ଲଭ୍ ରିଲେସନ୍ ଥିଲା, ବହୁତ ଦିନର ଲଭ୍ ରିଲେସନ୍ ଥିଲା, ଯେଉଁଟାକି ତାର ମା ବିରୋଧ କରୁଥିଲା ଲଭ୍ ରିଲେସନ୍ ରଖିବା ପାଇଁ। ସେଥିପାଇଁ ତା ମା ସେ ଯେଉଁ ଫାଷ୍ଟ ଅକରାନ୍ସ ପରେ ତାକୁ ମାଉଣ୍ଟ ଆବୁରେ ସିଫ୍ଟ କରିଦେଇଥିଲା ଝିଅକୁ। ଏବଂ ଝିଅ ଗଲା ପରେ ଝିଅ ସହିତ ଏ ଯେଉଁ ତାର ଲଭର ଅଛି, ପି ଆଦି ରାଓ ଅଛି, ସିଏ ତା ସହିତ କଣ୍ଟାକ୍ଟରେ ଥିଲା। ଗତ 13 ତାରିଖ ଦିନ ସିଏ ଆସିଲା ହାରି ଜୟପୁର ଷ୍ଟେସନରେ ଓହ୍ଲେଇଲା। ଆଦି ରାଓ ତାକୁ ଆଣିକିରି ଜଗନ୍ନାଥ ଘରେ ରଖିଲା। ରଖିକିରି ତାର ମାର ୱିଦାଉଟ୍ ଏନି ନଲେଜ ରଖିଲା। ରଖିଲା ପରେ 15ରେ ସେମାନେ ବାର୍ଥଡେ ସେଲିବ୍ରେସନ୍ କଲେ ଏବଂ ତାର ଗୋଟେ ଫଟୋ ବାହାରିଲା ଇନଷ୍ଟାଗ୍ରାମରେ। ତା ମାଉସୀ ଦେଖି ତାକୁ ଖବର ଦେଲା। ସେଟା ଖବର ଦେଲା ପରେ ସେ ଜାଣିଲା, ତା ମା ଜାଣିଲା ଯେ ମୋ ଝିଅ ଆସି ଅଛି। ତେଣୁ ମା ତାର ଆସି ଜଗନ୍ନାଥର ଘରୁ ତାକୁ ନେଇଗଲା। ନେଲା ପରେ ଏମାନେ ଭିଣ୍ଡିକ୍ଟିଭ ହେଇଗଲେ ଯେ ମା ଥିବା ପର୍ଯ୍ୟନ୍ତ ଆମକୁ ଆଉ ରଖେଇଦେବ ନାହିଁ। ଏବଂ ତା ମା ପ୍ଲାନ୍ କରୁଥିଲା ଯେ ଆମେ ସମସ୍ତେ ପୁଣି ପଳେଇବା ମାଉଣ୍ଟ ଆବୁ, ଏଠି ରହିବା ନାହିଁ। ସେଥିପାଇଁ ସେମାନେ କନସ୍ପିରେସି କଲେ, ପ୍ଲାନ୍ କଲେ ଏବଂ ସେଦିନ 18 ତାରିଖ ଦିନ ସନ୍ଧ୍ୟାରେ ତାଙ୍କର ପ୍ଲାନ୍ 17 ତାରିଖ ଦିନ ହେଲା। 18 ତାରିଖ ଦିନ ସନ୍ଧ୍ୟାରେ ସେମାନେ ସେ ତା ଘର ପଛପଟକୁ ତୋଟାରେ ଏକାଠି ହେଲେ। ଏକାଠି ହେଲା ପରେ ଆଦିର ଆଉ ଆର ସେ ଘରେ କବାଟ ଝିଅ ଖୋଲି ଦେଇଥିଲା, ଆଦିର ଘରେ ପଶିଲେ।
ଏବଂ ତା ବେକକୁ ଆଦି ତାର ଛୁରୀ ସାହାଯ୍ୟରେ ତା ବେକକୁ କାଟିଲା। ତା ପୁଅ ଯେତେବେଳେ ଉଠିଗଲା, ଭାଇଟା ଯେତେବେଳେ ଉଠିଗଲା, ଭାଇକୁ ପ୍ରୀତ କାଟିଲା ବେକକୁ, ଆଦି ତା ଭାଇକୁ ଧରିଲା, ପ୍ରୀତ ପୁଣି ତା ବେକକୁ କାଟିଲା। ପ୍ରୀତ ଦୁଇ ଜଣଙ୍କ ବେକକୁ କାଟିଛି ଏବଂ ଷ୍ଟାବିଂ କରିଛି। ଟୋଟାଲ ପ୍ରୀତ ଆମ ଆଗରେ ମାନିଛି। ଏବଂ ତାପରେ ସେମାନେ ଧରା ପଡ଼ିଲା ପରେ ଆମକୁ ନେଇ ଡେଡ୍ ବଡି ଦେଖେଇଲେ, ଯେଉଁ ସ୍କୁଟିରେ ନେଇ ସେଇଟା ଦେଖେଇଲେ ଏବଂ ସ୍କୁଟିରେ ବି ସେମାନେ ସ୍କୁଟି ଥୋଇଲା ବେଳକୁ ତାଙ୍କର ଫୁଟେଜ ଆସୁଛି ଏବଂ ଛୁରୀଟା ବି ଆମକୁ ଏଇ ଯେଉଁ ପ୍ରୀତ ରଖିଥିଲା ତା ଘରେ ଆଲମିରା ରଖିଥିଲା, ଛୁରୀଟା କାଢ଼ିକି ଆମକୁ ଦେଲା।
ଏଇ ଘଟଣା।